ସୋ ଷ୍ଟୁଡେଣ୍ଟସ୍, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ନେଚର୍ ଅଫ୍ ଡେଭଲପମେଣ୍ଟ। ତ ଏଇ କ୍ଲାସ୍ରେ ଆମେ ପଢ଼ିବା ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ। ତ ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟରେ ଆମର ମୁଖ୍ୟତଃ ଆମେ 11ଟି ପ୍ରିନ୍ସିପୁଲ୍ ପଢ଼ିବା। ସେଥିମଧ୍ୟରୁ principle of continuity, principle of predictability, principle of lack of uniformity in rate, principle of interrelation, principle of individual difference, principle of uniformity of pattern, principle of cephalocaudal and proximodistal, principle of interaction, principle of uniformity of pattern, principle of general to specific, principle of integration ଏବଂ ଲାଷ୍ଟ ୱାନ୍ ହେଉଛି principle of spiral versus linear। ତ ଆମେ ଏଇ ଯେଉଁ 11ଟି ପ୍ରିନ୍ସିପୁଲ୍, ଏଇଟା ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ OTET, OSSTET ଏବଂ ବିଭିନ୍ନ ଟିଚିଂ ଏକ୍ଜାମ୍ରେ ଏଇ ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟରୁ ଗୋଟିଏ ନା ଗୋଟିଏ କୋଶ୍ଚେନ୍, ଗୋଟିଏ କିମ୍ବା ଦୁଇଟି କୋଶ୍ଚେନ୍ ତୁମମାନଙ୍କର ଆସିବ ହିଁ ଆସିବ। ତ ଆମେ ଏଇ ପ୍ରିନ୍ସିପୁଲ୍ ଗୁଡ଼ାକୁ ଗୋଟିଏ ଗୋଟିଏ ଦେଖି ଦେଖିକି ଯିବା। ତ ଏଇଠି ତୁମମାନଙ୍କର ଫାଷ୍ଟ ପ୍ରିନ୍ସିପୁଲ୍ ରହୁଛି କ'ଣ ନା ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଇଟି। ଆମେ ଦେଖିଥିଲେ ଯେ ଗ୍ରୋଥ୍ ହେଉଛି କିଛି ଏଜ୍ ପରେ ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ କ'ଣ ନା ଡେଭଲପମେଣ୍ଟ କେବେ ଷ୍ଟପ୍ ହେବନି। ଏଇଟା ହେଉଛି ଗୋଟେ never ending process, starts with conception and ends with death ଏବଂ continue to take place in all dimension throughout one's life। ଏବଂ ଆର ରେଟ୍ଟା ହୁଏତ କମିଯାଇପାରେ, ସ୍ଲୋ ହେଇପାରେ, କିନ୍ତୁ କେବେ ଜିରୋ ହେବନି ଟିଲ୍ ଡେଥ୍। ନେକ୍ସଟ ପ୍ରିନ୍ସିପୁଲ୍ କ'ଣ କହୁଛି? Principle of lack of uniformity in the developmental rate। ଏବଂ ଏଇ ଯେଉଁ ଡେଭଲପମେଣ୍ଟର ରେଟ୍, ତା'ର ଯେଉଁ ସ୍ପିଡ଼, କେଉଁ ସ୍ପିଡ଼ରେ ଡେଭଲପମେଣ୍ଟ ହେବ, ଏଇଟା କିନ୍ତୁ ୟୁନିଫର୍ମ ନୁହେଁ। ଏଇଟା କିନ୍ତୁ ସମସ୍ତଙ୍କ ପାଇଁ ଏକା ଭଳି ନୁହେଁ ବା ଗୋଟିଏ ଲୋକ ପାଇଁ ମଧ୍ୟ ତା'ର ସବୁ ଏଜ୍ରେ, ସବୁ ଟାଇମ୍ ଇଣ୍ଟରଭାଲରେ ସମାନ ନୁହେଁ। No steadiness and uniformity in terms of rate. Developmental rate vary from one stage to another. ଏବଂ ଗୋଟିଏ ଷ୍ଟେଜ୍ରେ ଡେଭଲପମେଣ୍ଟର ରେଟ୍ ଯାହା ଥିବ, ସପୋଜ୍ ଆମେ କହିବା ସୋସିଆଲ୍ ଡେଭଲପମେଣ୍ଟ, ସୋସିଆଲ୍ ଡେଭଲପମେଣ୍ଟର ଷ୍ଟେଜ୍ ଆର୍ଲି ଚାଇଲ୍ଡହୁଡ଼ରେ ଯାହା ଥିବ, ସେଇଟା ଲେଟ୍ ଚାଇଲ୍ଡହୁଡ଼ରେ ତା'ର ଡିଫରେଣ୍ଟ ହେଇପାରେ। ତ ସେଇଭଳି ଭାବରେ ମଧ୍ୟ ଡେଭଲପମେଣ୍ଟର ରେଟ୍ଟା ସବୁ ଏଜ୍ରେ ସମାନ ନୁହେଁ। ଏବଂ ଥାର୍ଡ଼ ପ୍ରିନ୍ସିପୁଲ୍ କ'ଣ କହିଛି? ପ୍ରିନ୍ସିପୁଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଯେଉଁଟାକି ଭେରି ସିମ୍ପଲ୍। କ'ଣ ନା in terms of rate and outcomes in various dimension is quite unique and specific। ହଁ, ତାମାନେ ଯେତେବେଳେ ଆମର ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ବା ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଛୁଆ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକ ଷ୍ଟେଜ୍ରେ ହେଉ ବା ପ୍ରତ୍ୟେକ ଡାଇମେନସନ୍ ଅଫ୍ ଡେଭଲପମେଣ୍ଟରେ ହେଉ, ତାଙ୍କର ସେମାନେ ଜଣେ ଜଣଙ୍କ ଠାରୁ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଆଉ ରେଟ୍ରେ ମଧ୍ୟ ଅଲଗା ହେଇଥାନ୍ତି। ଗୋଟେ ଛୁଆର ଗୋଟେ ଷ୍ଟେଜ୍ରେ ଗୋଟିଏ ପ୍ରକାର ଡେଭଲପମେଣ୍ଟ ଯେଉଁ ରେଟ୍ରେ ହେଉଥିବ, ଅନ୍ୟ ଗୋଟେ ପିଲାର ସେମିତି ହେଇନଥାଇପାରେ ବା ତାଠୁ କମ୍ ହେଇଥାଇପାରେ, ତାଠୁ ବେଶୀ ବି ହେଇଥାଇପାରେ। ତେଣୁ ଇନ୍ ଟର୍ମସ୍ ଅଫ୍ ରେଟ୍ ଆଉ ଆଉଟକମ୍ସ ଏବଂ ଭେରିୟସ୍ ଡାଇମେନସନ୍, ଯେଉଁ ଡେଭଲପମେଣ୍ଟର ଭେରିୟସ୍ ଡାଇମେନସନ୍ ଅଛି, ଯେଉଁଟାକି ତୁମର ଫିଜିକାଲ୍ ଡେଭଲପମେଣ୍ଟ ହେଇଗଲା କିମ୍ବା କଗ୍ନିଟିଭ୍ ହେଇଗଲା କିମ୍ବା ତୁମମାନଙ୍କର ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ ହେଇଗଲା, ମୋରାଲ୍ ଡେଭଲପମେଣ୍ଟ ହେଇଗଲା, ସେ ସବୁ ଡେଭଲପମେଣ୍ଟ ପ୍ରତ୍ୟେକ ପ୍ରତ୍ୟେକ ଠାରୁ ତାଙ୍କର ରେଟ୍ ଅଧିକା କିମ୍ବା କମ୍ ଡିଫରେଣ୍ଟ ହେଇଥିବ ଏବଂ ଗୋଟିଏ ଗୋଟିଏ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ହେଇଥିବ। ତାପରେ କ'ଣ କହିଛି? Principle of uniformity in pattern। ଯେଉଁ ସିଏ କହିଲା ୟୁନିଫର୍ମିଟି ଅଫ୍ ପ୍ୟାଟର୍ନ କହିଲେ କ'ଣ ହେବ? ତୁମେମାନେ କହିବ, ସାର୍, ଆପଣ ତ କହିଲେ ୟୁନିଫର୍ମିଟି ନୁହେଁ, ପୁଣି ୟୁନିଫର୍ମିଟି କ'ଣ? ନା ହୁଏତ ୟୁନିଫର୍ମିଟି ଗୋଟିଏ ସ୍ପେସିସ୍ର ସବୁ ପିଲାମାନଙ୍କ ପାଇଁ ତାଙ୍କର ମାନେ ରେଟ୍ ଅଫ୍ ଡେଭଲପମେଣ୍ଟଟା ଅଲଗା ହେଇପାରେ, କିନ୍ତୁ ଯେଉଁ ପ୍ୟାଟର୍ନରେ ପିଲାର ଗୋଟେ ଡେଭଲପଡ଼ ହେଉଥିବ, ସେଇ ପ୍ୟାଟର୍ନରେ ସବୁ ପିଲାଙ୍କର ପ୍ରାୟ ଡେଭଲପଡ଼ ହେବ। ପିଲାଙ୍କର କହିଲେ ଏଠି କ'ଣ ସେ କହୁଛି? ସେ କହୁଛି a definite pattern in one or other dimension which is uniform and universal with respect to the individual of a species। Of a species, ଯେଉଁଟାକି ସ୍ପେସିସ୍ କହିଲେ ଆମେ ଯେଉଁଟାକି ଜାତି, ମାନେ ଆମେ ଯେମିତିକି ଯେଉଁ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ରେ ପଢ଼ିଥିଲୁ ସ୍ପିସିସ୍, ସ୍ପିସିସ୍ ଉପରକୁ ଜିନସ୍, ତ ସେଇ ସ୍ପିସିସ୍ କଥା କୁହାହେଉଛି। ମାନେ ସପୋଜ୍ ଆମେ କହିବା ମଣିଷ, ସବୁ ମଣିଷମାନଙ୍କର ପ୍ରାୟ ଡେଭଲପମେଣ୍ଟାଲ ପ୍ୟାଟର୍ନ ଗୋଟେ ପ୍ରକାର ରହିବ ଏବଂ ଯଦି ଆମେ କହିବା ଠେକୁଆ, ତାହେଲେ ସବୁ ଠେକୁଆ ସ୍ପିସିସ୍ର ସବୁ ଠେକୁଆଙ୍କର ଡେଭଲପମେଣ୍ଟର ପ୍ୟାଟର୍ନ ଅଲଗା। ସେମାନଙ୍କର ଡେଭଲପମେଣ୍ଟ ଅଲଗା ଭାବରେ ହେବ, ସେମାନେ ଅଲଗା ଭାବରେ ଚାଲିବେ, ବୁଲିବେ, ସେଇଭଳିଆ ଭାବରେ। ତ ଗୋଟିଏ ସ୍ପେସିସ୍ ପାଇଁ, ଗୋଟିଏ ଜାତିର।
ଜୀବମାନଙ୍କ ପାଇଁ ଡେଭଲପମେଣ୍ଟର ଯେଉଁ ପ୍ୟାଟର୍ନଟା କ'ଣ ରହିବ? ୟୁନିଫର୍ମ ରହିବ। ଯେମିତିକି ସେ ଦେଇଛି example, language development of all human being follow a definite pattern. ସମସ୍ତେ ପ୍ରଥମେ ଖନେଇ ଖନେଇ ପ୍ରଥମେ କ୍ରାଇଂ, ତାପରେ କୁଇଂ, ଯେମିତିକି ତାର ସବୁ ଷ୍ଟେଜ୍ ଅଛି। ପ୍ରଥମେ ସେ ତାର ସିମ୍ପଲ୍ ୱାର୍ଡ଼ସ୍ ବାହାର କରିବ, ତାପରେ ସିଙ୍ଗିଲ୍ ସିଙ୍ଗିଲ୍ ୱାର୍ଡ଼, ତାପରେ ଡବଲ୍ ୱାର୍ଡ଼, ତାପରେ ସେ ପୂର୍ଣ୍ଣ ବାକ୍ୟଟି କହିବା ଷ୍ଟାର୍ଟ କରିବ। ତ ଏଇଟା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ତ 5 ନମ୍ବରରେ କ'ଣ କହିଛି ଦେଖ, principle of proceeding from general to specific response. ତା ମାନେ ପ୍ରଥମେ ଗୋଟେ ପିଲା, ଗୋଟେ ଇଣ୍ଡିଭିଜୁଆଲ୍ କ'ଣ କରିବ? First response is general response, then learn to show specific or goal direct response. ପ୍ରଥମେ ସେ ବିନା କୌଣସି ଗୋଲ୍ରେ ପ୍ରଥମେ ତା'ର ଜେନେରାଲ ରେସ୍ପନ୍ସଟା ଥିବ। ଯେତେବେଳେ ତା'ର ଆର୍ଲି ଷ୍ଟେଜ୍ରେ କ'ଣ ଜେନେରାଲ ରେସ୍ପନ୍ସ? ସପୋଜ୍ ଗୋଟେ ପିଲା ପ୍ରଥମେ ହାତ ଗୋଡ଼ ହଲେଇବ, ରେଣ୍ଡମ୍ ମୁଭମେଣ୍ଟସ୍ କରିବ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଇଛି, first the general random movements, afterward specific response like grasping. ହଁ, ଯେମିତିକି ପ୍ରଥମେ ସିଏ ତା'ର ଜେନେରାଲ ରେଣ୍ଡମ୍ ମୁଭମେଣ୍ଟସ୍ କଲା, ଶିଖିଲା ଏବଂ ତାପରେ ସେଇ ରେଣ୍ଡମ୍ ମୁଭମେଣ୍ଟସ୍, ହାତ ଗୋଡ଼ର ରେଣ୍ଡମ୍ ମୁଭମେଣ୍ଟସ୍ ପରେ ପରେ ଧୀରେ ଧୀରେ ସିଏ ଗୋଟେ ସ୍ପେସିଫିକ୍ କାମ ପାଇଁ ଆଗେଇବ। ସପୋଜ୍ ଗୋଟେ ଜିନିଷକୁ ଧରିବା ହେଉ କିମ୍ବା ନିଜେ ଛିଡ଼ା ହେବା ହେଉ, ସେଇଭଳି ଭାବରେ। ତ ଏଇଭଳି ଭାବରେ ତା'ର ଡେଭଲପମେଣ୍ଟଟା କ'ଣ ହେବ ନା general response first, then specific. ତାପରେ କ'ଣ କହିଛି ଦେଖ 6 ନମ୍ବରରେ, ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କ'ଣ ନା it involves movements from whole to parts and from parts to whole. Integration କହିଲେ ଆମେ କ'ଣ ବୁଝିବା ନା ଦୁଇଟା କଥା। ମୁଭମେଣ୍ଟସଟା କ'ଣ ହେବ? ଇନଭଲ୍ଭସ୍ କ'ଣ? Whole to parts. Suppose ଆମେ କହିବା ଗୋଟେ ପିଲା ତା'ର ପୁରା ହାତଟାକୁ ପ୍ରଥମେ ରେଣ୍ଡମଲି ମୁଭମେଣ୍ଟ କରିବା ଶିଖିଲା। ସେଇଟା ହେଲା ପୁରା ପାର୍ଟ, ପୁରା ହୋଲ୍ଟା ଯେଉଁ ସେଇ ଯେଉଁ ହୋଲ୍ ପୁରା ହାତଟାକୁ ସେ ରେଣ୍ଡମ୍ କରିବା, ମୁଭମେଣ୍ଟ କରିବା ଶିଖିଲା। ତ ତାପରେ ସେ କ'ଣ କଲା ନା ତା'ର ସେ ହାତର ଗୋଟେ ପାର୍ଟ, ଗୋଟେ ବୁଢ଼ା ଆଙ୍ଗୁଠି ହେଉ କିମ୍ବା ଅନ୍ୟ ଆଙ୍ଗୁଠିକୁ ସିଏ ମୁଭମେଣ୍ଟ କରିବା ଶିଖିଲା। ତ ଏଇଟା ମଧ୍ୟ ଆମେ କ'ଣ କହିପାରିବା ଯେ ଏଇଟା ବି ତା'ର ଗୋଟେ ମାନେ ହୋଲ୍ ଟୁ ପାର୍ଟ। ହଁ, ତ 7 ନମ୍ବରଟା ଦେଖ ଛୁଆମାନେ, ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ କହିଲେ interaction between heredity and environment. ହଁ, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ, ଏଇଟା ଟିକେ ଭୁଲ ଛୁଆମାନେ ଲେଖା ହେଇଯାଇଛି, interaction between heredity and environment at any stage of development. ତ ଏଇଟା ଡେଭଲପମେଣ୍ଟଟା ଦୁଇଥର ହେଇଯାଇଛି। ତୁମେମାନେ ଏଇଟାକୁ କାଟି ଦେଇକି ଏଇଠି ଯେଉଁ ପ୍ରଥମେ ଲେଖା ହେଇଛି interaction between heredity and environment ପଢ଼ିବ, environment at any stage of development. ତ ଏନି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ସିଏ ହେଉଛି ହେବ। ତ କେମିତି ହେବ ତାହେଲେ ଦେଖିବା। ହଁ ନା, ସପୋଜ୍ ଆମେ କହିବା ଜେନେଟିକାଲ କଥା କହିଲେ ଆମେ ହେରିଡ଼ିଟିକୁ ବୁଝିବା, ମାନେ ତା'ର ପିତାମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର, ସେଇଟା ମଧ୍ୟ ତା'ର ଡେଭଲପମେଣ୍ଟକୁ ପ୍ରଭାବିତ କରିବ। ଏବଂ ଆଉ କେଉଁଟା ପ୍ରଭାବିତ କରିବ? ଏନଭାରମେଣ୍ଟ। ଏନଭାରମେଣ୍ଟ କହିଲେ ଆମର କେଉଁଟା ନା ଯେଉଁଟାକି ଜନ୍ମ ପରେ ସିଏ କେଉଁଠି ଖାଇଛି, କେମିତି ବଢ଼ିଛି, କେମିତି ପଢ଼ିଛି, କେଉଁ କେଉଁ ଜାଗାର କେଉଁ କେଉଁ ବିହେଭିଅରକୁ ସିଏ ଅବଜର୍ଭ କରିଛି, ସେଇ ସବୁ ଜିନିଷ। ତ ଗୋଟେ ଛୁଆର ପୁରାପୁରି ତା'ର ଡେଭଲପମେଣ୍ଟଟା ପୁରା ମେଜରଲି ଏଫେକ୍ଟ ହେବ ଦୁଇଟା ଜିନିଷ ଦ୍ୱାରା। କ'ଣ କ'ଣ? ଗୋଟେ ହେଲା ହେରିଡ଼ିଟି, ଗୋଟେ ହେଲା ଏନଭାରମେଣ୍ଟ। ତାପରେ କହୁଛି principle of inter relation. Inter relation କହିଲେ every aspect of development inter related and affects other aspect. ତାମାନେ ଯଦି ଆମେ କହିବା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ବ୍ରେନ୍ର ଡେଭଲପମେଣ୍ଟ ମଧ୍ୟ ଆମର ଫିଜିକାଲ୍ ଡେଭଲପମେଣ୍ଟକୁ ପ୍ରଭାବିତ କରେ। ବ୍ରେନ୍ର ଡେଭଲପମେଣ୍ଟ ମଧ୍ୟ ଇମୋସନାଲ୍ ଡେଭଲପମେଣ୍ଟକୁ ପ୍ରଭାବିତ କରେ। ଇମୋସନାଲ୍ ଡେଭଲପମେଣ୍ଟ ମଧ୍ୟ ଫିଜିକାଲ୍ ଡେଭଲପମେଣ୍ଟକୁ ପ୍ରଭାବିତ କରେ। ତ ଏଭ୍ରି ଆସ୍ପେକ୍ଟ ଅଫ୍ ଡେଭଲପମେଣ୍ଟ, ଯେତିକି ଆମେ ଆସ୍ପେକ୍ଟ ଦେଖିଛେ, ସେ ସବୁ ଆସ୍ପେକ୍ଟ ଗୁଡ଼ାକ ପ୍ରତ୍ୟେକ ପ୍ରତ୍ୟେକଙ୍କୁ କ'ଣ କରନ୍ତି ନା ପ୍ରଭାବିତ କରନ୍ତି। ଏଇଟା ହେଲା ଏବଂ ତାଙ୍କ ଭିତରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ ଅଛି। ସେଟାକୁ ଆମେ କ'ଣ କହୁଛେ? ଇଣ୍ଟର ରିଲେସନ୍, ଡେଭଲପମେଣ୍ଟର inter relation, principle of inter relation. ତାପରେ କ'ଣ କହିଛି 9 ନମ୍ବରଟା? Principle of cephalocaudal or proximodistal. Cephalocaudal କହିଲେ କ'ଣ ହେବ ନା development proceeds in direction of longitudinal axis, that is foot to head to foot, foot to head ନୁହେଁ, ହେଡ଼୍ ଟୁ ଫୁଟ୍। ମାନେ ପ୍ରଥମେ ଡେଭଲପମେଣ୍ଟଟା କେଉଁ ଜାଗାରେ ହୁଏ ରେ? ମୁଣ୍ଡରୁ ହୁଏ। ମୁଣ୍ଡରୁ ହେଇକି ତାପରେ ଧୀରେ ଧୀରେ ଗୋଡ଼ ପର୍ଯ୍ୟନ୍ତ ଡେଭଲପଡ଼ ହୁଏ। ନା ପ୍ରଥମେ ଗୋଟେ ଛୁଆ ତା'ର ମୁଣ୍ଡ ହଲେଇବା ଶିଖେ, ଏବଂ ତାପରେ ଧୀରେ ଧୀରେ ତା'ର ଗୋଡ଼ରେ ସେ ଚାଲିବା ଶିଖେ। ତେଣୁ ସେଇ ଯେଉଁ ସିକ୍ୱେନ୍ସଟାକୁ, ସେଇ ଯେଉଁ ଏଇଟା ଗୋଟେ ସିକ୍ୱେନ୍ସ, ତ ଏଇ ଯେଉଁ ସିକ୍ୱେନ୍ସଟାକୁ ଆମେ କ'ଣ କହିବା? ସେଫାଲୋକାଡ଼ିଆଲ ସିକ୍ୱେନ୍ସ। ଏବଂ ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ କହିଲେ କ'ଣ? ସେଣ୍ଟର ଟୁ ଆଉଟୱାର୍ଡ଼, ମାନେ ସେଣ୍ଟର ଟୁ ପେରିଫେରି। ପ୍ରଥମେ ତା'ର ସେଣ୍ଟ୍ରାଲ ଡେଭଲପମେଣ୍ଟ ହୁଏ, ଯେମିତିକି କ'ଣ? First control over hand and then specific control over finger. ଯଦି ଆମେ ଦେଖିବା, ହାତଟାକୁ ନେବା, ହାତର ପୁରା ସେଣ୍ଟ୍ରାଲ ପାର୍ଟ କିଏ? ହାତର ଯେଉଁ ଦୁଇଟା ଅଛି ହାଡ଼, ସେଇ ଦୁଇଟାକୁ ସେ ପ୍ରଥମେ ହଲେଇବା ଶିଖିବ ଏବଂ ପୁରା ହାତଟାକୁ ହଲେଇବା ଶିଖି ସାରିଲା ପରେ ତାପରେ ହାତର ଯେଉଁ ଚାରି ପାଖକୁ ଆଙ୍ଗୁଳି, ତାକୁ ସେ କଣ୍ଟ୍ରୋଲ କରିବା ଶିଖିବ। ହଁ, କିମ୍ବା ଆମେ ଏମିତି ବି କହିପାରିବା, ବଡ଼ିର ଆମର ଯେଉଁ ମିଡ଼ିଲ୍ ପୋର୍ସନ୍ ଅଛି, ଯେଉଁଟାକି ବୋନ୍ ମ୍ୟାରୋ, ପ୍ରଥମେ ତା'ର ବୋନ୍ ମ୍ୟାରୋର ଡେଭଲପମେଣ୍ଟ ହେବ, ତାପରେ ସେ ଆଉଟ୍ ସାଇଡ଼୍ ଜିନିଷକୁ ହଲେଇବା ଶିଖିବ ବା ତା ଉପରେ ତା'ର କଣ୍ଟ୍ରୋଲ ଓଭର ଆସିବ। ଏଇଟା ହେଉଛି ପ୍ରକ୍ସିମୋଡିଷ୍ଟାଲ sequence. Principle of predictability. Predictability କହିଲେ we can predict the pattern and sequence of development, can forecast the nature and behavior. ଆମେ କିଛି ମାତ୍ରାରେ କ'ଣ କରିବା ନା ଆମେ ତାଙ୍କର ବିହେଭିଅରକୁ ମଧ୍ୟ, ଗୋଟେ ପିଲାର ବିହେଭିଅରକୁ ମଧ୍ୟ ଆମେ ପ୍ରେଡିକ୍ଟ କରିପାରିବା। ତାପରେ ଲାଷ୍ଟ ଥିଙ୍ଗ କ'ଣ କହିଛି ଦେଖ, principle of spiral versus linear advancement. At a particular stage of development, after a child has developed certain level, there is likely to be a period of rest for consolidation of development progress achieved till then. Further, therefore, development turns back and then move forward again in a spiral pattern. ତା ମାନେ ପ୍ରଥମେ ଯେତେବେଳେ ଗୋଟେ ଡେଭଲପମେଣ୍ଟ ହୁଏ, ଗୋଟେ ପିଲାର ଡେଭଲପମେଣ୍ଟ ଗୋଟେ ଲେବୁଲରେ ପହଞ୍ଚିଗଲା ପରେ କିଛି ସମୟ ପାଇଁ ସେ ଡେଭଲପମେଣ୍ଟଟା ରେଷ୍ଟ ରହିଯାଏ ଏବଂ ତାପରେ ପୁଣି ଆଉ ଗୋଟେ ଫେଜ୍ର ସିଏ ଡେଭଲପଡ ହୁଏ। ସେଇଟାକୁ ସେ କ'ଣ କହୁଛି ରେ? ସ୍ପାଇରାଲ ପ୍ୟାଟର୍ନ। ଯେମିତିକି ତୁମେମାନେ ଦେଖିପାରୁଥିବ କ'ଣ ସ୍ପାଇରାଲ ପ୍ୟାଟର୍ନଟା ଏଇଭଳି ଆମର ଚିତ୍ରଟା ଅଛି, ସ୍ପାଇରାଲର ଚିତ୍ରଟା ତୁମେମାନେ ଦେଖିପାରୁଥିବ। ତ ଏଇଟା ହେଉଛି ତା'ର ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଡେଭଲପମେଣ୍ଟ ଏବଂ ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଡେଭଲପମେଣ୍ଟରୁ ସିଏ ଧୀରେ ଧୀରେ ଗୋଟେ କିଛି ସମୟ ଉପରକୁ ଉଠିଲା ଦେଖ, ତାପରେ ପୁଣି ସେଇ ସିଧାରେ ସେ ଗୋଲେଇ ହେଲା, ତାପରେ ପୁଣି ଉପରକୁ ଉଠିଲା, ତାପରେ ସେଇ ସିଧାରେ ସେ ଘୁରିଲା। ତାମାନେ ଡେଭଲପମେଣ୍ଟଟା କ'ଣ ହୁଏ ନା ଏଇ ଯେଉଁ ଲିନିୟର ପ୍ୟାଟର୍ନ ଯେଉଁଟାକି ତୁମେମାନେ ଦେଖୁଛ, ଯେଉଁ ଏଇ ରାଇଟ୍ ସାଇଡ଼୍ରେ ଅଛି, ଲିନିୟର ପ୍ୟାଟର୍ନରେ ଯାଏ ନାହିଁ ଯେ ପୁରା ଏକଦମ ସିଧା, ସେମିତି ହୁଏନି। ଡେଭଲପମେଣ୍ଟଟା ଗୋଟେ ସାର୍ଟନ୍ ଲେବୁଲର ପହଞ୍ଚିଲା ପରେ କିଛି ସମୟ ରେଷ୍ଟରେ ରୁହେ, ପୁଣି ଡେଭଲପଡ଼ ହୁଏ, ରେଷ୍ଟରେ ରହିବ, ପୁଣି ଡେଭଲପ୍ ହେବ। ତ ଏଇ ଯେଉଁ ଜିନିଷଟା, ଏଇଟାକୁ ଆମେ କ'ଣ କହୁଛେ ରେ ନା ଏଇଟା ସ୍ପାଇରାଲ ପ୍ୟାଟର୍ନ। ତ ସ୍ପାଇରାଲ ଭର୍ସେସ୍ ଲିନିୟର ଆଡ଼ଭାନ୍ସମେଣ୍ଟ, ତାମାନେ ସ୍ପାଇରାଲ ପ୍ୟାଟର୍ନ ଡେଭଲପମେଣ୍ଟଟା କମ୍ପ୍ଲିଟଲି କେଉଁ ପ୍ୟାଟର୍ନରେ ଯାଏ ରେ? ସ୍ପାଇରାଲ ପ୍ୟାଟର୍ନରେ ଯାଏ। ତ ଏଇଟା ଥିଲା ଆମମାନଙ୍କର 11ଟି ଯେଉଁ ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ। ତ ତୁମମାନେ ଏଇଟାକୁ ବହୁତ ଭଲସେ ପଢ଼ିବ ଏବଂ ଏଇଟା ମଧ୍ୟ ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ସମସ୍ତେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର, ସବସ୍କ୍ରାଇବ୍ କରିବ।